ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ଆଜି ପ୍ରକାଶ ପାଉଛି ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ। ଏହାକୁ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଆମର ପ୍ରୟାସ। କିଏ ହାତେଇବ ସିଂହାସନ, ଏହାକୁ ନେଇ ଆମର ବିଶେଷ ଉପସ୍ଥାପନା ସେମିଫାଇନାଲ। ଆଜି ଆସିବ ପାଞ୍ଚଟି ରାଜ୍ୟର ନିର୍ବାଚନୀ ଫଳାଫଳ, ଏହାକୁ ନେଇ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଏକ୍ଜିଟ୍ ପୋଲ୍ର ଆକଳନ ଅନୁଯାୟୀ ରାଜସ୍ଥାନରେ କଂଗ୍ରେସ ସରକାରକୁ ଆସୁଥିବା ବେଳେ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ହେବ କଡ଼ା ଟକ୍କର। ସେଭଳି ତେଲେଙ୍ଗାନାରେ ପୁଣି ଥରେ ଟିଆର୍ଏସ୍ ସରକାରକୁ ଆସିବା ନେଇ ଆକଳନ କରାଯାଉଛି। ତେବେ କଂଗ୍ରେସ ହାତରୁ ଖସିପାରେ ମିଜୋରାମ।
2019 ନିର୍ବାଚନ ପୂର୍ବରୁ ସେମିଫାଇନାଲ, କିଏ ହାତେଇବ ଗଡ଼? କଣ ହେବ ପାଞ୍ଚ ରାଜ୍ୟର ରାଜନୀତି? ପୁଣି ଫେରିବ କି ବିଜେପି ନା ବାଜି ମାରିବ କଂଗ୍ରେସ? ପାଞ୍ଚ ରାଜ୍ୟର ନିର୍ବାଚନକୁ ନେଇ ଏବେ ସରଗରମ ରାଜନୀତି। ଏହାର ଭିତରେ ଆସିଛି ସମସ୍ତ ରାଜ୍ୟର ନିର୍ବାଚନୀ ଏକ୍ଜିଟ୍ ପୋଲ୍, ଯାହାକି ବିଜେପି ପାଇଁ ଚିନ୍ତାର କାରଣ ବଢ଼ାଇ ଦେଇଛି। କାରଣ ବିଜେପି ଶାସିତ ରାଜସ୍ଥାନରେ ଦଳ ପାଇଁ ଶୁଭଙ୍କର ଖବର ନାହିଁ। ହାତରୁ ଖସିପାରେ ବସୁନ୍ଧରା ରାଜେଙ୍କ ଚୌକି, ଯାହାକୁ ନେଇ ଏବେ ଉତ୍ସାହିତ ରାଜସ୍ଥାନ କଂଗ୍ରେସ କ୍ୟାମ୍ପ। ସେଭଳି ବିଜେପି ଶାସିତ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେପିକୁ କଡ଼ା ଟକ୍କର ଦେଉଛି କଂଗ୍ରେସ। ଏକ୍ଜିଟ୍ ପୋଲ୍ର ଅନୁମାନ ଅନୁଯାୟୀ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ବିଜେପିକୁ ନ ମିଳିପାରେ ବହୁମତ, ଯାହାକୁ ନେଇ ଏବେ ଟେନସନରେ ଶିବରାଜ ଏବଂ ରମଣ। ସେପଟେ ଏହି ମୌକାରେ ମଧ୍ୟପ୍ରଦେଶ କଂଗ୍ରେସ ମୁଖ୍ୟ କମଲନାଥ ଗଡ଼ ହାତେଇବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦଳ 140 ଆସନ ସହ ବିଜୟୀ ହେବ ବୋଲି କହିଛନ୍ତି କମଲନାଥ। ତେବେ ପୁଣି ଥରେ ବିନା କୌଣସି ଦଳର ସହଯୋଗରେ ଛତିଶଗଡ଼ରେ ବିଜେପି ଶାସନ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ରମଣ ସିଂ। ତେବେ କେତେକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ବିଜେପିକୁ ଘାରିଛି କ୍ଷମତାର ଭୟ, ଯାହାଫଳରେ ଅଜିତ ଯୋଗୀଙ୍କ ସହ ମେଣ୍ଟ ପାଇଁ ବିଜେପି ଅଙ୍କ କଷୁଥିବା ଚର୍ଚ୍ଚା ହେଉଛି।
Are you confident, ma'am? Are you confident of winning this time as well?
I'm very confident. Very, very.
किसी चीज की तैयारी नहीं कर रहा, मैं तो केवल कल गिनती की तैयारी कर रहा हूं।
मैं 100% पूरे विश्वास से कह रहा हूं कि भारतीय जनता पार्टी की चौथी बार छत्तीसगढ़ में सरकार बनने जा रही है। इसमें कहीं किसी का सहयोग समर्थन लेने की जरूरत नहीं। हमारे विधायक चट्टान की तरह मजबूत हैं, यही रहेंगे, सबके सामने रहेंगे, मैदान में रहेंगे, कोई भागने वाले नहीं है, किसी को भगाने वाले नहीं।
ବିଜେପି ଶାସିତ ତିନି ରାଜ୍ୟରେ ନିର୍ବାଚନୀ ଫଳାଫଳ କଥା ବାଦ୍ ଦେଲେ ମିଜୋରାମ ଏବଂ ତେଲେଙ୍ଗାନାରେ ମଧ୍ୟ ଚର୍ଚ୍ଚା ଜୋରଦାର ହେଉଛି। କୁହାଯାଉଛି ଏକ୍ଜିଟ୍ ପୋଲ୍ ଅନୁଯାୟୀ ପୁଣି ଥରେ ତେଲେଙ୍ଗାନାରେ ତେଲେଙ୍ଗାନା ରାଷ୍ଟ୍ର ସମିତିର ଜିତାପଟ ହୋଇପାରେ। ପୁଣି ଥରେ ସରକାର ଗଢ଼ିପାରେ ଟିଆର୍ଏସ୍, ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି କେସିଆର୍। ତେବେ ସେଠାରେ କଂଗ୍ରେସ ମେଣ୍ଟ କେସିଆର୍ଙ୍କୁ ଅଡୁଆରେ ପକାଇଛି। ଯଦିବା ତେଲେଙ୍ଗାନାରେ ଟିଆର୍ଏସ୍ ସରକାର ଆସିବା ନେଇ ଚର୍ଚ୍ଚା ହେଉଛି, ତଥାପି କେସିଆର୍ଙ୍କ ଲୋକପ୍ରିୟ କମିଥିବା ଜଣାପଡ଼ିଛି। ସେପଟେ ଏହି ପରିସ୍ଥିତିରେ ବିଜେପି ଖେଳିଛି ମାଷ୍ଟର ଷ୍ଟ୍ରୋକ୍। ତେଲେଙ୍ଗାନା ବିଜେପି ସଭାପତି କହିଛନ୍ତି, ପରିସ୍ଥିତି ହେଲେ ଦଳ ଟିଆର୍ଏସ୍କୁ ସ୍ୱାଗତ କରିବ। ସେଭଳି କଂଗ୍ରେସ ହାତରୁ ଖସିପାରେ ମିଜୋରାମ। ଏଠାରେ ଏମ୍ଏନ୍ଏଫ୍ ବା ମିଜୋରାମ ନ୍ୟାସନାଲ ଫ୍ରଣ୍ଟ କଂଗ୍ରେସକୁ ଦେଉଛି କଡ଼ା ଟକ୍କର। ଏମିତିକି ଏମ୍ଏନ୍ଏଫ୍ ଏଠାରେ ସରକାର ଗଢ଼ିବା ନେଇ ପୂର୍ବାନୁମାନ କରାଯାଉଛି। ଯଦି ସତ ହୁଏ ଏକ୍ଜିଟ୍ ପୋଲ୍, ବିଜେପି ଗଡ଼ରେ ବାଜି ମାରେ କଂଗ୍ରେସ, ଏହାର ପ୍ରଭାବ ପଡ଼ିବ 2019 ନିର୍ବାଚନ ଉପରେ। ଏକଜୁଟ ହୋଇପାରନ୍ତି ବିରୋଧୀ, ସଫଳ ହୋଇପାରେ ବିରୋଧୀଙ୍କ ମହାଗଠବନ୍ଧନ। Bureau report, MBS news.
ପ୍ରଥମେ ଦେଖିବା ଛତିଶଗଡ଼ରେ କିଏ ମାରିବ ବାଜି। ଏଠାରେ ମୁଖ୍ୟତଃ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଲଢ଼େଇ ହେଉଥିବା ବେଳେ ଜନତା କଂଗ୍ରେସ ଏବଂ ବହୁଜନ ସମାଜ ପାର୍ଟି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଫଳାଫଳ ଘୋଷଣା ପୂର୍ବରୁ ପ୍ରକାଶ ପାଇଥିବା ବିଭିନ୍ନ ଏକ୍ଜିଟ୍ ପୋଲ୍ ରିପୋର୍ଟ ମୁତାବକ ଛତିଶଗଡ଼ରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ। ତେବେ ଶେଷ ମୁହୂର୍ତ୍ତରେ କିଏ ବାଜି ମାରିବ ତାହା ଫଳାଫଳ ପ୍ରକାଶ ପାଇଲା ପରେ ହିଁ ସ୍ପଷ୍ଟ ହେବ।
ଛତିଶଗଡ଼ ବିଧାନସଭାର 90 ଆସନ ପାଇଁ ଦୁଇଟି ଦଫାରେ ନିର୍ବାଚନ ହୋଇଥିଲା। ମାଓ ଉପଦ୍ରୁତ 18 ଆସନ ପାଇଁ ପ୍ରଥମେ ନଭେମ୍ବର 12 ତାରିଖରେ ଏବଂ ନଭେମ୍ବର 20 ତାରିଖରେ ବାକି 7 ଆସନ ପାଇଁ ଭୋଟ ଗ୍ରହଣ ହୋଇଥିଲା। ଛତିଶଗଡ଼ରେ ସରକାର ଗଠନ ପାଇଁ 46 ଆସନର ଆବଶ୍ୟକତା ଥିବାବେଳେ କ୍ଷମତାରେ ଥିବା ବିଜେପି ଏବଂ ମୁଖ୍ୟ ବିରୋଧୀ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇଛି। ବିଭିନ୍ନ ସଂସ୍ଥା ପକ୍ଷରୁ ପ୍ରକାଶ ପାଇଥିବା ଏକ୍ଜିଟ୍ ପୋଲ୍ ମଧ୍ୟ ଛତିଶଗଡ଼ ନିର୍ବାଚନ ଫଳାଫଳକୁ ନେଇ କୌଣସି ନିର୍ଦ୍ଦିଷ୍ଟ ପରିସଂଖ୍ୟାନ ବାହାରି ପାରିନାହିଁ।
ଗତ 15 ବର୍ଷରୁ ସେଠାରେ କ୍ଷମତାରେ ଥିବା ରମଣ ସିଂଙ୍କୁ କ୍ଷମତାରୁ ହଟାଇବାକୁ କଂଗ୍ରେସକୁ ଅନେକ କଷ୍ଟ କରିବାକୁ ପଡ଼ିଥିବା ବେଳେ କ୍ଷମତାକୁ ବଜାଇ ରଖିବାକୁ ବିଜେପି ସମସ୍ତ ପ୍ରକାର ଉଦ୍ୟମ କରିଛି। ସି ଭୋଟର ଏବଂ ରିପବ୍ଲିକ ଟିଭି ପକ୍ଷରୁ ଜାରି କରାଯାଇଥିବା ଏକ୍ଜିଟ୍ ପୋଲ୍ ମୁତାବକ ବିଜେପିକୁ 35ରୁ 43 ଆସନ, କଂଗ୍ରେସକୁ 40ରୁ 50 ଏବଂ ବିଏସ୍ପି ଜନତା କଂଗ୍ରେସ ମେଣ୍ଟକୁ 3ରୁ 7 ଆସନ ମିଳିବାର ସମ୍ଭାବନା ରହିଛି। ଟାଇମ୍ସ ନାଉ ସିଏନ୍ଏକ୍ସ ମୁତାବକ ଛତିଶଗଡ଼ରେ ବିଜେପି ପୁଣି ଥରେ ସରକାର ଗଠନ କରିବ ଏବଂ ତାକୁ 46 ଆସନ ମିଳିବ। କଂଗ୍ରେସକୁ 35 ଏବଂ ମେଣ୍ଟ ଦଳଗୁଡ଼ିକୁ 7 ଆସନ ମିଳିବ। ଏହାଛଡ଼ା ରିପବ୍ଲିକ ଜନ୍ କି ବାତ୍ର ଏକ୍ଜିଟ୍ ପୋଲ୍ ମୁତାବକ ବିଜେପି ସେଠାରେ କ୍ଷମତାକୁ ବଜାଇ ରଖିବ। ବିଜେପିକୁ 40ରୁ 48 ଆସନ, କଂଗ୍ରେସକୁ 37ରୁ 43 ଏବଂ ବିଏସ୍ପି ଜନତା କଂଗ୍ରେସକୁ ମାତ୍ର 5ରୁ 6 ଆସନ ମିଳିବ। ତେବେ ଆକ୍ସିସ୍ ଇଣ୍ଡିଆ ଟୁଡେ ରିପୋର୍ଟ ମୁତାବକ ଛତିଶଗଡ଼ରେ କଂଗ୍ରେସ କ୍ଷମତାକୁ ଫେରିବ ଏବଂ ସରକାର ଗଠନ କରିବ। ସେଠାରେ କଂଗ୍ରେସକୁ 55ରୁ 65 ଆସନ, ବିଜେପିକୁ ମାତ୍ର 21ରୁ 31 ଆସନ ଏବଂ ବିଏସ୍ପି ଜନତା କଂଗ୍ରେସ ମେଣ୍ଟକୁ 4ରୁ 8 ଆସନ ମିଳିବ ବୋଲି କୁହାଯାଉଛି। ସେହିଭଳି ନ୍ୟୁଜ୍ 24 ପ୍ରେସ୍ ମିଡିଆ ପକ୍ଷରୁ ହୋଇଥିବା ଏକ୍ଜିଟ୍ ପୋଲ୍ ମୁତାବକ କଂଗ୍ରେସକୁ ସ୍ପଷ୍ଟ ବହୁମତ ମିଳିବ ଏବଂ ଦଳ 45ରୁ 51 ଆସନରେ ବିଜୟୀ ହେବ। ଏହାଛଡ଼ା ବିଜେପିକୁ 36ରୁ 42 ଆସନ ମିଳିବ ବୋଲି କୁହାଯାଉଥିବା ବେଳେ ମେଣ୍ଟ ଦଳଗୁଡ଼ିକୁ କୌଣସି ଆସନରେ ବିଜୟୀ ହୋଇପାରିବେ ନାହିଁ। ଅପରପକ୍ଷେ ନ୍ୟୁଜ୍ ନେସନ୍ ଏକ୍ଜିଟ୍ ପୋଲ୍ ମୁତାବକ କୌଣସି ବି ଦଳକୁ ସ୍ପଷ୍ଟ ବହୁମତ ମିଳିବ ନାହିଁ। ଅଜିତ ଯୋଗୀଙ୍କ ଜନତା କଂଗ୍ରେସ ତଥା ବିଏସ୍ପି ସେଠାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ।
ଆସନ୍ତୁ ଦେଖିବା କ'ଣ କହୁଛି ଛତିଶଗଡ଼ର ଏକ୍ଜିଟ୍ ପୋଲ୍ ରିପୋର୍ଟ। ତେବେ ଛତିଶଗଡ଼ରେ ସରକାର ଗଠନ ପାଇଁ 46 ଆସନ ରହିଛି ଏବଂ ସେଥିପାଇଁ କି ଛତିଶଗଡ଼ ଯଦି ଆମେ ଏକ୍ଜିଟ୍ ପୋଲ୍ କଥା ଆକଳନ କରିବା, ଛତିଶଗଡ଼ର ଏକ୍ଜିଟ୍ ପୋଲ୍ ଯଦି ଦେଖିବା କ'ଣ କହୁଛି ଛତିଶଗଡ଼। ଛତିଶଗଡ଼ରେ ଟୋଟାଲ ଆସନ ସଂଖ୍ୟା ରହୁଛି 46 ଆସନ ଯଦି ରହୁଛି। ଟାଇମ୍ସ ନାଉ ଯାହା କହିଛି 90 ଆସନ ରହିଛି ଛତିଶଗଡ଼ର, ସେ ସଂଖ୍ୟା ରହୁଛି 90 ଏବଂ ବିଏସ୍ପି ଜନତା କଂଗ୍ରେସ ଯଦି ଦେଖିବା ଟାଇମ୍ସ ନାଉ ଯାହା ସୂଚନା ଦେଇଛି କି ସର୍ଭେ କରିଛି ବିଜେପିକୁ 46 ଆସନ ମିଳିଛି ଏବଂ କଂଗ୍ରେସକୁ 35 ମିଶୁଛି ଏବଂ ଅନ୍ୟ ଦଳକୁ ଯଦି ଦେଖିବା 9 ଆସନ ମିଳୁଛି। ରିପବ୍ଲିକ ସି ଭୋଟର ସର୍ଭେ ଆକଳନ ଯଦି ଦେଖିବା ବିଜେପିକୁ ମିଳୁଛି 35ରୁ 43ଟି ସିଟ୍ ଏବଂ କଂଗ୍ରେସ ପାଉଛି 40ରୁ 50 ସିଟ୍ ଏବଂ ଅନ୍ୟାନ୍ୟ ଦଳ ଦେଖିବା 3ରୁ 7 ଭିତରେ ରହୁଛନ୍ତି। ସେହିପରି ଇଣ୍ଡିଆ ଟୁଡେ ଯଦି ଦେଖିବା 21ରୁ 31 ଆସନ ପାଉଛି ବିଜେପି, କଂଗ୍ରେସ ପାଉଛି 55ରୁ 65 ଏବଂ ଅନ୍ୟାନ୍ୟ ଦଳକୁ ମିଳୁଛି 4ରୁ 8। ଏନଡିଟିଭି ଏକ୍ଜିଟ୍ ପୋଲ୍ ରିପୋର୍ଟ ଅନୁସାରେ ବିଜେପିକୁ ମିଳୁଛି 46 ଆସନ ଏବଂ କଂଗ୍ରେସକୁ ମିଳୁଛି 43 ଆସନ ଏବଂ ଅନ୍ୟ ଦଳକୁ ମିଳୁଛି 7। ନ୍ୟୁଜ୍ ନେସନର ଏକ୍ଜିଟ୍ ପୋଲ୍ ସର୍ଭେ ଅନୁସାରେ ବିଜେପି ପାଉଛି 38ରୁ 42ଟି ସିଟ୍ ଏବଂ କଂଗ୍ରେସ ହାତରେ ରହୁଛି 40ରୁ 44 ସିଟ୍ ଏବଂ ଅନ୍ୟ ଦଳକୁ 4ରୁ 10 ଭିତରେ ମିଳୁଛି। ଏବଂ ଇଣ୍ଡିଆ ଟିଭି ରିପୋର୍ଟ ଅନୁସାରେ 42ରୁ 50 ଆସନ ପାଇପାରେ ବିଜେପି ଏବଂ 32ରୁ 38 ଆସନ ପାଇପାରେ କଂଗ୍ରେସ ଏବଂ ଅନ୍ୟ ଦଳକୁ 6ରୁ 8ଟି ଆସନ ମିଳିପାରେ। ଏବଂ ନ୍ୟୁଜ୍ 24 ରିପୋର୍ଟ ଅନୁସାରେ ବିଜେପିକୁ ମିଳିପାରେ 36ରୁ 42ଟି ସିଟ୍ ଏବଂ କଂଗ୍ରେସକୁ ମିଳିପାରେ 45ରୁ 51 ସିଟ୍ ଏବଂ ଅନ୍ୟ ଦଳକୁ 4ରୁ 8ଟି ସିଟ୍ ମିଳିବାର ସମ୍ଭାବନା ରହିଛି।
ସେପଟେ କେନ୍ଦ୍ର ରାଜନୀତିରେ ସବୁବେଳେ ମଧ୍ୟପ୍ରଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ପୂର୍ବରୁ ତାହା କଂଗ୍ରେସର ଗଡ଼ ଥିବାବେଳେ ଗତ 15 ବର୍ଷରୁ ସେଠାରେ ବିଜେପି କ୍ଷମତାରେ ରହିଛି ଏବଂ ଶିବରାଜ ସିଂ ଚୌହାନ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ହେଲେ ବିଗତ ଦିନରେ ମଧ୍ୟପ୍ରଦେଶରେ ବ୍ୟାପମ ଘୋଟାଲା, ଚାଷୀ ସମସ୍ୟା ସହ ଆଉ କେତେକ ପ୍ରସଙ୍ଗ ଶିବରାଜଙ୍କ ପାଇଁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିବାର ସମ୍ଭାବନା ରହିଛି। ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତା କମଲନାଥ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭରସାରେ ଦଳ ନିର୍ବାଚନୀ ବୈତରଣୀ ପାର ହେବାର ଲକ୍ଷ୍ୟ ରଖିଛି। ତେବେ ଏଥର ମଧ୍ୟପ୍ରଦେଶରେ ବିଜେପି ଓ କଂଗ୍ରେସ ଭିତରେ କଡ଼ା ଟକ୍କର ହେବ ବୋଲି ଏକ୍ଜିଟ୍ ପୋଲ୍ ରିପୋର୍ଟରେ ପ୍ରକାଶ ପାଇଛି।
ମଧ୍ୟପ୍ରଦେଶ ବିଧାନସଭାର 230 ଆସନ ପାଇଁ ନଭେମ୍ବର 28 ତାରିଖରେ ଭୋଟ ଗ୍ରହଣ ହୋଇଥିଲା। 2019 ଜାନୁଆରୀ 7 ତାରିଖ ସୁଦ୍ଧା ମଧ୍ୟପ୍ରଦେଶ ବିଧାନସଭା କାର୍ଯ୍ୟକାଳ ଶେଷ ହେବାକୁ ଥିବାବେଳେ ଡିସେମ୍ବର 15 ତାରିଖ ସୁଦ୍ଧା ସେଠାରେ ସମସ୍ତ ନିର୍ବାଚନୀ ପ୍ରକ୍ରିୟା ଶେଷ କରିବାକୁ ନିର୍ବାଚନ ଆୟୋଗ ବିଜ୍ଞପ୍ତି ଜାରି କରିଥିଲେ। ମଧ୍ୟପ୍ରଦେଶରେ 230 ଆସନ ପାଇଁ ମୋଟ 2907 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ। ନିର୍ବାଚନରେ ବିଜେପି ଏବଂ କଂଗ୍ରେସ ଦଳ ଭିତରେ ପ୍ରମୁଖ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ 1102 ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିର୍ବାଚନ ଲଢ଼ିଛନ୍ତି। ବିଜେପି 230 ଏବଂ କଂଗ୍ରେସ 229 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଆମ୍ ଆଦମୀ ପାର୍ଟିର 208 ପ୍ରାର୍ଥୀ ନିର୍ବାଚନ ଲଢ଼ିଛନ୍ତି। ଏହାଛଡ଼ା ବିଏସ୍ପିର 227 ଏବଂ ସମାଜବାଦୀ ପାର୍ଟିର 51 ଜଣ ପ୍ରାର୍ଥୀ ମଧ୍ୟପ୍ରଦେଶ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ମଧ୍ୟପ୍ରଦେଶରେ ମୁଖ୍ୟତଃ ବିଜେପି ଏବଂ କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି। ଗତ 15 ବର୍ଷରୁ ସେଠାରେ ମୁଖ୍ୟମନ୍ତ୍ରୀ ଥିବା ଶିବରାଜ ସିଂ ଚୌହାନଙ୍କ ପାଇଁ ଚଳିତ ନିର୍ବାଚନ ସେତେଟା ସହଜ ହେବ ନାହିଁ। ଦଳ ପକ୍ଷରୁ ଅନେକ ହେଭିୱେଟ୍ ସେଠାରେ ନିର୍ବାଚନ ପ୍ରଚାର କରିଥିବା ବେଳେ କଂଗ୍ରେସ ମଧ୍ୟ ପ୍ରଚାରରେ କୌଣସି ଊଣା କରିନାହିଁ। ବରିଷ୍ଠ କଂଗ୍ରେସ ନେତା କମଲନାଥ ଏବଂ ଜ୍ୟୋତିରାଦିତ୍ୟନାଥ ସିନ୍ଧିଆ ମଧ୍ୟପ୍ରଦେଶରେ କଂଗ୍ରେସର ଚେହେରା ହେଉଛନ୍ତି। ରିପୋର୍ଟ ମୁତାବକ ମଧ୍ୟପ୍ରଦେଶରେ 5,495,251 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ମଧ୍ୟପ୍ରଦେଶରେ 2,63,01,300 ପୁରୁଷ, 2,42,30,390 ମହିଳା ଏବଂ 1389 କିନ୍ନର ଭୋଟର ରହିଛନ୍ତି। ଏହାଛଡ଼ା 62,172 ଭୋଟର ବାଲଟ ପେପରରେ ସେମାନଙ୍କ ଭୋଟ ଦେଇଥିଲେ। ତେବେ ସେଠାରେ ନିର୍ବାଚନ ପରେ ବିଭିନ୍ନ ସଂସ୍ଥା ପକ୍ଷରୁ ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇଛି। ସରକାର ଗଠନ ପାଇଁ ମଧ୍ୟପ୍ରଦେଶରେ 116 ଆସନର ଆବଶ୍ୟକତା ରହିଛି। ସିଏନ୍ଏକ୍ସ ଟାଇମ୍ସ ନାଉ ମୁତାବକ ବିଜେପି 126, କଂଗ୍ରେସ 89 ଏବଂ ଅନ୍ୟମାନଙ୍କୁ 15 ଆସନ ମିଳିବ। ସେଭଳି ଜନ୍ କି ବାତ୍ ରିପବ୍ଲିକ ଏକ୍ଜିଟ୍ ପୋଲ୍ ମୁତାବକ ବିଜେପି 118, କଂଗ୍ରେସ 105 ଏବଂ ଅନ୍ୟମାନଙ୍କୁ 7 ଆସନ ମିଳିବ। Axis My India, India Today report ମୁତାବକ ବିଜେପିକୁ 111, କଂଗ୍ରେସକୁ 113 ଏବଂ ଅନ୍ୟମାନଙ୍କୁ 6 ଆସନ ମିଳିବାର ସମ୍ଭାବନା ରହିଛି। ଏହାଛଡ଼ା ଟୁଡେ ଚାଣକ୍ୟ ଏକ୍ଜିଟ୍ ପୋଲ୍ ମୁତାବକ ବିଜେପି 103, କଂଗ୍ରେସ 125 ଏବଂ ଅନ୍ୟମାନଙ୍କୁ ମାତ୍ର 2 ଆସନ ମିଳିବ। ପୁଣି ଭିଡିପି ଆସୋସିଏଟ୍ସ ରିପୋର୍ଟ ମୁତାବକ ବିଜେପିକୁ 135, କଂଗ୍ରେସକୁ 88 ଏବଂ ଅନ୍ୟ ଦଳଙ୍କୁ 7 ଆସନ ମିଳିବ। ଏଭଳି ଭାବରେ ଅନ୍ୟ କେତେକ ରିପୋର୍ଟକୁ ମିଶାଇବା ପରେ ସାମଗ୍ରିକ ଏକ୍ଜିଟ୍ ପୋଲ୍ ମୁତାବକ ବିଜେପି 109, କଂଗ୍ରେସ 116 ଏବଂ ଅନ୍ୟ ଦଳଗୁଡ଼ିକ ମାତ୍ର 4 ଆସନରେ ବିଜୟୀ ହେବେ।